ଗୁରୁତ୍ୱପୂର୍ଣ୍ଣ ଖବର, ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 1961, ଲୋକାଲ କେସ୍ 1306। ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 384, ଭଦ୍ରକରୁ 138, ରାୟଗଡ଼ାରୁ 169 ଆକ୍ରାନ୍ତ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1,16,678କୁ ବୃଦ୍ଧି। ଯେଭଳି ଭାବରେ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961, ଲୋକାଲ କେସ୍ ରହିଛି 1306। ତେବେ ପୁଣି ଦେଖିବା କି ସବୁଠାରୁ ଆଗରେ ଅଛି ଖୋର୍ଦ୍ଧା ଜିଲ୍ଲା। ସବୁ ଜିଲ୍ଲାକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାପରେ ରହିଛି କଟକ। କଟକରୁ 384 ପଜିଟିଭ ବାହାରିଛନ୍ତି। ଭଦ୍ରକରୁ ଯଦି ଦେଖିବା କି 138 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାୟଗଡ଼ାରୁ 169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ତେବେ ଯେଭଳି ଭାବରେ ଦେଖିବା କି ପଜିଟିଭ ସଂଖ୍ୟା ବଢୁଛି, ଆଜି ପୁଣି 3000 ଉପରେ ପଜିଟିଭ କେସ୍ ସାମ୍ନାକୁ ଆସିଛି। ରାଜ୍ୟରେ ଆଉ 3267 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1961 ଲୋକାଲ କେସ୍ ରହିଛି 1306। ଖୋର୍ଦ୍ଧାରୁ ଯଦି ଦେଖିବା କି ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଦେଖିବା କି କରୋନା ସଂକ୍ରମଣରେ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଏବଂ ଗତକାଲି ଯେଭଳି ଭାବରେ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିଲେ, ଆଜି ମଧ୍ୟ 859 ସର୍ବାଧିକ ପଜିଟିଭ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି। ଯେଭଳି ଭାବରେ ପଜିଟିଭ ସଂଖ୍ୟା ଖୋର୍ଦ୍ଧାରେ ବଢି ଚାଲିଛି, ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି, 859 ପଜିଟିଭ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ତାପରେ ରହିଛି କଟକ। କଟକରୁ ଖୋର୍ଦ୍ଧାରୁ ଗୋଟେ ପଟେ ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 384 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 138। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। ଯେଉଁ ତଥ୍ୟ ବର୍ତ୍ତମାନ ଆସୁଛି ସାମ୍ନାକୁ କରୋନା ସଂଖ୍ୟାକୁ ନେଇକି ଏବଂ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଗତକାଲି ଆମେ ଦେଖିଥିଲେ 24 ଘଣ୍ଟାରେ ଖୋର୍ଦ୍ଧାରେ 722 ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଗଞ୍ଜାମକୁ ଯେଭଳି ଭାବରେ ପଛରେ ପକାଇ ଦେଇଛି ଖୋର୍ଦ୍ଧା, ଆଜି ମଧ୍ୟ ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହିତ ଆମେ ଯଦି ବିଭିନ୍ନ ଜିଲ୍ଲା କଥା ଦେଖିବା, ବିଭିନ୍ନ ଜିଲ୍ଲାରୁ ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି। ଅନୁଗୁଳରୁ 60 ପଜିଟିଭ ବାହାରିଛନ୍ତି, ବାଲେଶ୍ୱରରୁ 9, ବରଗଡ଼ରୁ 120 ପଜିଟିଭ ଚିହ୍ନଟ ହୋଇଛନ୍ତି, ଭଦ୍ରକରୁ 138, ବଲାଙ୍ଗୀରରୁ 43, ବୌଦ୍ଧରୁ 44, କଟକରୁ 384, ଦେଓଗଡ଼ରୁ 23, ଢେଙ୍କାନାଳରୁ 18 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଦେଖିବା କି ପୁଣି 3000 ଡେଇଁଛି ପଜିଟିଭ ସଂଖ୍ୟା, ଯେହେତୁ ଦେଖିବା କି ଟେଷ୍ଟିଂ ବଢୁଛି ଏବଂ ସେହି ଅନୁପାତରେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କରୋନା ସଂକ୍ରମଣରେ ସବୁ ଜିଲ୍ଲାକୁ ପଛରେ ପକାଇ ଦେଇଛି ଖୋର୍ଦ୍ଧା। ଇଏ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ, ଯେଭଳି ଭାବରେ ଖୋର୍ଦ୍ଧାରେ ସଂକ୍ରମଣ ଆଉ ନିୟନ୍ତ୍ରଣରେ ନାହିଁ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଲଗାତାର ଭାବେ ଖୋର୍ଦ୍ଧା ଜିଲ୍ଲା ଟେନସନ ଦଉଛି। ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକ କେସ୍ ବାହାରୁଛି। ଯେତେବେଳେ ରାଜ୍ୟରେ ପ୍ରାୟ 3000 ପାର କରୁଛି, ତା ଦେହରେ ଆପଣ ଯଦି ଦେଖିବେ 20% ଭଳି କଣ୍ଟ୍ରିବ୍ୟୁସନ ରହୁଛି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ଆଜି ଯଦି ଆପଣ ସେଇ କ୍ରମରେ ଦେଖିବେ, ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି, ଅର୍ଥାତ୍ 859 ଗୋଟେ ଦିନରେ। ଏହା ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହାପରେ ଦେଖନ୍ତୁ, କଟକ ମଧ୍ୟ ସେଇଭଳି ଦ୍ୱିତୀୟ ସ୍ଥାନରେ ରହୁଛି, ଲଗାତାର ଭାବେ ବଢି ଚାଲିଛି, 384 ମଧ୍ୟ କଟକରେ ରହିଛି। ଆଉ ଏକ ଆଶ୍ଚର୍ଯ୍ୟ ବା ବଡ କଥା କହିପାରିବା, ଦେଖନ୍ତୁ, ଗଞ୍ଜାମ ଯେତେବେଳେ ସବୁଠୁ ଟେନସନ ଦେଇଥିଲା ଏବଂ ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଥିଲା, କିନ୍ତୁ ଆଜି ସଂଖ୍ୟା ଆପଣ ଯଦି ଦେଖିବେ 3 ଅଙ୍କ ତଳକୁ ଖସିଛି। ପ୍ରଥମ ଥର ପାଇଁ ଦୀର୍ଘ ଦିନ ପରେ 3 ଅଙ୍କ ତଳକୁ ଖସିଛି ଗଞ୍ଜାମରେ, ଅର୍ଥାତ୍ ଗଞ୍ଜାମରେ ମାତ୍ର 97 ରହିଛି। କିନ୍ତୁ ଖୋର୍ଦ୍ଧା ଓ କଟକ ବର୍ତ୍ତମାନ ସୁଦ୍ଧା ବି ରାଜ୍ୟ ସରକାରଙ୍କ ଚିନ୍ତା ବଢାଇଛି। ଏବଂ ଗତକାଲି ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ରିଭ୍ୟୁ କରିଥିଲେ, ଖୋର୍ଦ୍ଧା ଏବଂ କଟକ ପାଇଁ ରଣନୀତି ମଧ୍ୟ ସୁଦୃଢ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ନିଶ୍ଚୟ କୁହାଯାଇପାରିବ, ଗଞ୍ଜାମରେ ଯେଉଁଭଳି ଷ୍ଟ୍ରାଟେଜି ନିଆଯାଇଥିଲା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଏବଂ କିଛି ଦିନ ପରେ ମଧ୍ୟ ଗଞ୍ଜାମରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସମାନ ସରକାର ସମାନ କଥା ହିଁ ଚିନ୍ତା କରୁଛନ୍ତି, କିଭଳି ଭାବେ ଖୋର୍ଦ୍ଧା ଏବଂ କଟକରେ ଠିକ ସେଇ ରଣନୀତି ଆପଣେଇବେ ଏବଂ ଅଧିକରୁ ଅଧିକ ଡାକ୍ତର କଥା କୁହନ୍ତୁ, ଯେହେତୁ ଭୁବନେଶ୍ୱର କଟକରେ ମେଡିକାଲ ଅଧିକ ରହିଛି, ଡାକ୍ତର ସଂଖ୍ୟା ଅଧିକ ରହିଛି, ତେଣୁ ଅଧିକ କିଛି ଅଲଗା କୌଣସି ଷ୍ଟ୍ରାଟେଜି ନେଇ ଯେଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ପରେ ସରକାର ସ୍ତରରେ ଏ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ମଧ୍ୟ କୁହାଯାଉଛି। କାହିଁକିନା 3 ଦିନ ପୂର୍ବରୁ ମଧ୍ୟ 2 ଜଣ ଯୁବ ଆଇଏଏସ୍ କୁ ମଧ୍ୟ ଅଣାଯାଇଥିଲା ଗଞ୍ଜାମରୁ ଏଠାକୁ। ତେଣୁ ଯେତେବେଳେ ଖୋର୍ଦ୍ଧା କଟକ ଯେତେବେଳେ ସର୍ବାଧିକ କେସ୍ ରହୁଛି, ଏପଟରେ ଆପଣ ଦେଖନ୍ତୁ, ଆଉ ଏକ ବଡ କଥା ହଉଛି, ଆଉ ଅପଡେଟ୍ ଆସିକି ପହଞ୍ଚିଛି, 9 ଜଣଙ୍କ ମଧ୍ୟ ଆଜି ମୃତ୍ୟୁ ଘଟିଛି, ଯୋଉଥିରେ କି ବଲାଙ୍ଗୀରରେ ମଧ୍ୟ 2 ଜଣ ରହିଛନ୍ତି, କଟକ ଜିଲ୍ଲାରୁ 2 ଜଣ, ଖୋର୍ଦ୍ଧାରୁ 3 ଜଣ, ରାୟଗଡ଼ାରୁ ଜଣେ।
ଏବଂ କଟକରୁ ମଧ୍ୟ 2 ଜଣ ରହିଛନ୍ତି। ଏଇଭଳି ବର୍ତ୍ତମାନ ଆଜି ମଧ୍ୟ 9 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। କିନ୍ତୁ ଗଞ୍ଜାମରେ ଯେତେବେଳେ ସ୍ଥିତି ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, କିନ୍ତୁ କିଛି ସାମାନ୍ୟ ଚିନ୍ତା ବଢାଉଛି, କିଛି ନା କିଛି ମୃତକଙ୍କ ସଂଖ୍ୟା ପ୍ରତିଦିନ ଆସୁଛି। କିନ୍ତୁ ଏପଟେ ସବୁଠୁ ବଡ କଥା ହଉଛି ଯେ ଖୋର୍ଦ୍ଧା ଜିଲ୍ଲା ଅଧିକ ଟେନସନ ଦଉଛି। କିନ୍ତୁ ଖୋର୍ଦ୍ଧା ପାଇଁ ଆପଣ ଦେଖନ୍ତୁ, ଖୋର୍ଦ୍ଧା ବାଦ ଯେତେବେଳେ ଅଲଗା କିଛି ଜିଲ୍ଲା ଗୁଡ଼ିକରେ କିଛି କିଛି କ୍ରମାନ୍ୱୟରେ ବଢୁଥିଲା, ବଢୁଛି, କମୁଛି, କିନ୍ତୁ ଖୋର୍ଦ୍ଧା, କଟକ ନିୟମିତ ଭାବେ ଏଠାରେ ଗୋଟେ ବଢି ଚାଲିଛି, ଯାହାକି ଗୋଟେ ବଡ ଆହ୍ୱାନ ସୃଷ୍ଟି କରିଛି। ଆପଣ ଯଦି ଅଗଷ୍ଟ ମାସ କଥା ଦେଖିବେ, ଅଗଷ୍ଟ ମାସରେ ପ୍ରାୟ 13,000 ସଂଖ୍ୟା ଛୁଇଁଲାଣି, କାରଣ ଏଇ 4 ଦିନ ଭିତରେ ଯେତେବେଳେ କି ଆପଣଙ୍କର 40 ଜଣଙ୍କର ମଧ୍ୟ, 39 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। କିନ୍ତୁ ତାରି ଭିତରେ ଆପଣ ଦେଖିବେ କେବଳ ଖୋର୍ଦ୍ଧା ଜିଲ୍ଲାରେ ହୁଏତ ପ୍ରାୟ ଆସିକି 2000 2500 ଭଳି ମଧ୍ୟ ସଂଖ୍ୟା ପହଞ୍ଚିଲାଣି ଏଇ 4 ଦିନ ଭିତରେ। ଏବଂ କଟକରେ ଯାହା ଦେଖିବେ, କଟକରେ ମଧ୍ୟ 1200 1300 କଟକରେ ପହଞ୍ଚିଲାଣି। ତେଣୁ ନା କୁହାଯାଇପାରିବ ବର୍ତ୍ତମାନ ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ନିଶ୍ଚୟ ଏବେ ଟେନସନ ଦଉଛି। ଏବଂ ସବୁଠୁ ଆଉ ଏକ ବଡ କଥା ହଉଛି ଯେ ଏଠାରେ ଯୋଉ ଆକ୍ଟିଭ କେସ୍ ଯଦି କହିବା, ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଢେର ରହିଛି।
ଓକେ, ନିଶ୍ଚିତ ଭାବରେ ଟିକେ ଅଟକେଇବାକୁ ଚାହିଁବି।
ଅର୍ଥାତ୍ ଗଞ୍ଜାମ।
ବର୍ତ୍ତମାନ କଟକ ପ୍ରତିନିଧି ନଭେଶ ମହାନ୍ତି ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, କଟକରେ ଯଦି ଦେଖିବା, ଆପଣ ଦେଖନ୍ତୁ କଟକ ଜିଲ୍ଲାରେ ସଂକ୍ରମଣ ଯେଭଳି ଭାବରେ ବଢୁଛି ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଖୋର୍ଦ୍ଧା, ଗଞ୍ଜାମ ଏବଂ କଟକରୁ ହିଁ ରାଜ୍ୟର 40% ସଂକ୍ରମଣ ରେକର୍ଡ କରାଯାଇଛି। ଆଜି 384 ପଜିଟିଭ ବାହାରିଛନ୍ତି, ତା ସହିତ 2 ଜଣଙ୍କର ଜୀବନ ଯାଇଛି। କଣ ଡିଟେଲ୍ସ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, 384 ମଧ୍ୟରୁ ଯାହା ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବେ କୁହାଯାଇଛି ଯେ ପାଖାପାଖି 250, 250 ଜଣ ହେଉଛନ୍ତି କଟକ ସହର ବାସିନ୍ଦା ଏବଂ ବାକି ଅନ୍ୟମାନେ ହେଉଛନ୍ତି ଜିଲ୍ଲାର। ଯଦି ତେବେ କଟକ ସହର ଯଦି କେଉଁ କେଉଁ ଅଞ୍ଚଳର ଏମାନେ ବାସିନ୍ଦା ଏବଂ କେଉଁ ଅଞ୍ଚଳରୁ ଅଧିକା ଭାବେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ନେଇକି ସିଏମସି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ବି କିଛି ସୂଚନା ଦିଆଯାଇ ନାହିଁ। ଆଉ ଯଦି ଆମେ କହିବା ଜିଲ୍ଲା କଥା, ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଗୋଟେ ଗୋଟେ ଛୋଟ ଛୋଟ ପକେଟରେ ଅଧିକା ସଂଖ୍ୟାରେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ଯାହାଫଳରେ କି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଏଇ ସଂଖ୍ୟା ଯଦି ଆମେ କହିବା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ବୃଦ୍ଧି ପାଇବା, ତୀବ୍ର ବେଗରେ ବୃଦ୍ଧି ପାଇବା ଆରମ୍ଭ କରିଛି। ପୂର୍ବରୁ ତ ଅଗଷ୍ଟ ମାସରୁ ହିଁ ବୃଦ୍ଧି ପାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଯାହା ସିଏମସିର ଅଧିକାରୀମାନେ କହୁଛନ୍ତି, ବହୁତ ସଂଖ୍ୟାରେ ଟେଷ୍ଟ କରାଯାଉଛି, ଯୋଉଥିପାଇଁ କି ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଏହା କୌଣସି ଚିନ୍ତାଜନକ କାରଣ ଜିଲ୍ଲା ତଥା କଟକ ସହର ପାଇଁ ଆଦୌ ନୁହେଁ। ସ୍ୱାଗତିକା।
ତେବେ ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଦେଖନ୍ତୁ ନଭେଶ, ଯେଭଳି ଭାବରେ ଚିନ୍ତା ଥିଲା ଗଞ୍ଜାମକୁ ନେଇକି, କିନ୍ତୁ ଗଞ୍ଜାମରେ ଆପଣ ଦେଖନ୍ତୁ ସ୍ଥିତି ସ୍ୱାଭାବିକ ହେଲାଣି ଏବଂ ସଂକ୍ରମଣ ସେଠାରେ କମିଛି। କିନ୍ତୁ କୋଉଠି ନା କୋଉଠି ଖୋର୍ଦ୍ଧା ଏବଂ କଟକ ଇଏ ରାଜ୍ୟ ପାଇଁ ଚିନ୍ତା ବଢାଉଛି। ତ ଯେଭଳି ଭାବରେ ଗଞ୍ଜାମରେ ଯୋଉ ମଡେଲ ଆପଣା ଯାଇଥିଲା, ଇଏ ନିଶ୍ଚିତ ଭାବରେ କହିପାରିବା କି କଟକରେ ସେଇ ଷ୍ଟ୍ରାଟେଜି ଆପଣେଇବାର ଖୁବ୍ ଶୀଘ୍ର ଆବଶ୍ୟକତା ରହିଛି ବୋଲି ଏ କରୋନା ଯୋଉ ଚେନ୍କୁ ବ୍ରେକଅପ୍ କରିବାକୁ।
କଥା କହିବା କଟକ ପାଇଁ ଯାହା ସିଏମସି ଦୀର୍ଘ ପାଖାପାଖି 2 ମାସ ତଳୁ ପ୍ରେଡିକ୍ସନ କରିସାରିଛି, କଟକରେ ବା କଟକ ସହରରେ କରୋନା ପଜିଟିଭର ଯୋଉ ହାର ରହିଛି ତାହା ସେପ୍ଟେମ୍ବର ଅଧା ପର୍ଯ୍ୟନ୍ତ, ଅର୍ଥାତ୍ ଚଳିତ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ତୀବ୍ର ବେଗରେ ବଢିବ ଏବଂ ପିକ୍ ସମୟରେ ପିକ୍ରେ ପହଞ୍ଚିବ ଏବଂ ତାପରେ ଧୀରେ ଧୀରେ ତୃତୀୟ ସପ୍ତାହଠୁ ସ୍ଥିର ରହିବ, ଚତୁର୍ଥ ସପ୍ତାହରେ ମଧ୍ୟ ସ୍ଥିର ରହିବ ଏବଂ ଅକ୍ଟୋବର ପ୍ରଥମ ସପ୍ତାହରୁ ଧୀରେ ଧୀରେ କରି ଖସିବ। ତେଣୁ ଏଇଭଳି ଭାବେ ପୂର୍ବାନୁମାନ କରାଯାଇଛି। ପ୍ରଶାସନ ପକ୍ଷରୁ ଏବଂ ସିଏମସି ପକ୍ଷରୁ ମଧ୍ୟ ଜୋରଦାର ଉଦ୍ୟମ କରାଯାଉଛି। ତେବେ ଆଶା କରାଯାଉଛି ଯଦି ପ୍ରେଡିକ୍ସନ ଏହା ରହୁଛି, ତେବେ ହୁଏତ ଅକ୍ଟୋବର ଶେଷ ସୁଦ୍ଧା ଆମେ କହିପାରିବା ଗୋଟେ ଭଲ କିଛି ପଜିଟିଭ କଥା କରୋନାକୁ ନେଇ କଟକ ସହର ଆସିପାରେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ କଟକରେ ଯେଭଳି ଭାବରେ ସଂକ୍ରମଣ ବଢି ଚାଲିଛି, 384 ପଜିଟିଭ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରୁ, ତାହା ନିଶ୍ଚିତ ଭାବରେ ଦେଖିବା କି କୋଉଠି ନା କୋଉଠି ଚିନ୍ତା ବଢାଉଛି। କିନ୍ତୁ ଖୋର୍ଦ୍ଧାରେ ଯଦି ଦେଖିବା କି ସର୍ବାଧିକ 859 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ କଟକରୁ 384, ଭଦ୍ରକରୁ 138 ପଜିଟିଭ ଚିହ୍ନଟ ହୋଇଛନ୍ତି, ରାୟଗଡ଼ାରୁ 169 ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ଯଦି ଦେଖିବା କି ମୋଟ ସଂକ୍ରମିତଙ୍କ ସଂଖ୍ୟା 1,16,678କୁ ବୃଦ୍ଧି ପାଇଛି। 3000 ପୁଣି ଡେଇଁଛି ପଜିଟିଭ ସଂଖ୍ୟା ଆଜି।